ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ ତରକାରୀ ହେଇଛି? ବୋଇତାଳୁ ତରକାରୀ ପଡ଼ିଛି, ପୋଟଳ ବି ୟା ଦେହରେ ପଡ଼ିଛି, ପ୍ଲସ୍ ଆଳୁ। ଆଳୁଟା କମ୍ ଖାଇବା କଥା, କାହିଁକିନା ଡାଇବେଟିସ୍ ହେଇଯାଉଛି। ପୁରା ମିକ୍ସ ଭାଜି ବନେଇଛି, ଫୁଲକୋବି ପକେଇଛନ୍ତି।
ଫୁଲକୋବି ତ ଅଛି।
ଫୁଲକୋବି ଅଛି ନା, କିନ୍ତୁ ମିଠା କରିଦେଇଛନ୍ତି। ଚିନି ପକେଇ ଦେଇଛନ୍ତି ନା କ'ଣ, ମିଠା କରିଦେଇଛନ୍ତି।
চিনি নেই, ওটা লাল পামকিন আছে। सुनना ए।
ଦେଖିବା କେମିତି ହେଇଛି ତରକାରୀଟା। ଆଜି ହେଇଛି ତରକାରୀ। ସେଦିନ ଯେଉଁ ସେଫ୍ଟା ବନେଇଥିଲା, ଯେଉଁ ରାଗ କରିଥିଲା, ତାକୁ କହିଥିଲି, ସେଇଥିପାଇଁ ଆଜି ଭଲ ତରକାରୀ ବନେଇଛି। ଖାଇଦେବା ଦେଖିବା। ଆଉ ଦୁଇ ତିନି ଜଣ ଖାଇବେ ସେତିକି ତରକାରୀ। ଛେଚା ବି ବନା ହେଇଛି, ଆଳୁ ଆଉ ଟମାଟୋ ପକେଇକି। ଭାତ କିନ୍ତୁ ସକାଳ କଥା, ରାତିରେ ବନେଇ ନାହାନ୍ତି ଭାତ।
बोला नहीं ना, मैं तो कल कर लूंगा।
ଏ ଦୁପର କା ରାଇସ୍ है ନା?
কি পাগল নাকি? সন্ধ্যেবেলা ভাতটা পাকালাম, দুপুরবেলা রাইস যেটা তোমরা যা তা বললাম। স্টিম রাইস পাকালাম, তখন পাকাইলাম রাইসটা।
ଏତେ ଥଣ୍ଡା କେମିତି ହେଇଛି? ଏ ଥଣ୍ଡା होगा ରେ।
शाम को पकाएगा तो ठंडा नहीं होएगा राइस। स्टीम राइस पकाए, उसको पीछे पीछे राइस पकाएगा। तेरे को लगता है सुबह वाला राइस हम लोग नहीं खाओ, वही राइस सबको खिलाओ सुबह का।
ଭାତଟା ପୁରା ଥଣ୍ଡା ହେଇଯାଇଛି।
কি হয়েছে?
ପୋଟଳଟା ବି ଭଲ ହେଇଛି, ପୋଟଳ ତରକାରୀଟା। ମିକ୍ସ ଘାଣ୍ଟ ଗୋଟେ କରିଦେଇଛନ୍ତି। ଆଉ ଛେଚାଟା ରାଗ ହେଇନାହିଁ। ମୁଁ ଯିଏ ସେଫ୍ ବନେଇଛି, ହଁ, ସେ ଆଣି ଯାଉଛି। ରାତି 2ଟା ହେଲାଣି ଆସିକି, ଆଉ ଟିକେ ଜଲ୍ଦି ପଳେଇଲେ। ଆଉ ଖାଲି ଦେଖିବା, ଚୁନା ମାଛ ନେଇ ଆସିବା, ମାନେ ବାଙ୍ଗଡ଼ା ମାଛ ତରକାରୀ ଆଣିବା ଗୋଟେ। ଆଉ ଛେଚାଟା ବି ଭଲ ହେଇଛି। ଭାତ ଜଣା ପଡ଼ୁଛି ଦୁଇ ପରିବା ଭାତ, ରାତିରେ ବନେଇ ନାହାନ୍ତି ଭାତ। ହଁ, ପୁରା ଥଣ୍ଡା ଥଣ୍ଡା, ଏତେ ଥଣ୍ଡା ହେବା କଥା ନୁହଁ, ହାର୍ଡ଼ ବି ହେଇଯାଇଛି। भाजी में क्यों पीनट डाला है रे? क्या है रे, सच में यार, तुम लोग यार अच्छा जब भी भाजी बनाता है ना, तभी कुछ ना कुछ कर देता है, कुछ ना कुछ उंगली कर देते हैं। देख, पीनट डाला। मेरे को क्या मालूम, तूने खुद बोला मैं अच्छा भाजी बनाया।
कौन है?
देखा जो कौन है, ये आदमी, ये आदमी। ଏଇ ଛୁଆଟା ଭାରି ମାଡ଼ୁଆଟେ। ଶୁଧୁ ଯେଉଁଦିନ ତରକାରୀଟା ବନେଇଲା ନା, ସେଇଦିନ ପୁରା ଇଏ କରିଦେଇ ଛାଡ଼ିଦେଲା। ମୋତେ କହିଲା ଭଲ ତରକାରୀ ବନେଇଛି, ଦେଖିଲା ବେଳକୁ ପିନଟ୍ ଢାଳି, ବାଦାମ ଢାଳି ଦେଇଛନ୍ତି ତରକାରୀର। क्या तुम पायस बना रहा है क्या? पायस बना, खीर बना रहा है क्या? पीनट डाल देते तुम लोग, इसके लिए पीनट तुम लोग शॉर्ट करते हैं।
हाँ, खाली रायता बनाऊंगा, दही तो कल लगेगा, तो मसाला भी बनाना पड़ेगा। दही है ना पीछे है ना
2 किलो दही है बस, 2 किलो दही।
तो 2 किलो मंगा दो, रायता बनाऊंगा।
ବାଦାମ ଫାଦାମ ଢାଳି ଦେଉଛନ୍ତି, ସେଟା ସବୁ ଭଲ ଲାଗିବନି।
हाँ, ठीक है, फिर भी मंगा।
ବେକାର କରିଦେଇଛନ୍ତି।
दही गाड़ी पकौड़ा लेके आना, पकौड़ा लेके आना, पकौड़ा लेके आना, चाइनीज पकौड़ा।
चाइनीज पकौड़ा।
अबे।
कांदा भजी मिलता है ना बाहर, 20 रुपया का लेके आने का, बस उसको बाद बनाता है।
लेके आएगा कड़ी बना।
वो देखिए ड्यूटी के कैसे रहेगा मेरा 3 बजे मॉर्निंग, अभी बोल दो, नहीं तो मैं उठूंगा नहीं कल से, कल मैं उठूंगा भी नहीं।
ତରକାରୀ ଭଲ ବନେଇଥିଲେ, ଦେଖିଲା ବାଦାମଟା ପକେଇ ଦେଇକି ବେକାର କରିଦେଲେ ପୁରା। ଏତେ ବଢ଼ିଆ ଲାଗୁଥିଲା।
मैं मॉर्निंग में क्यों नहीं आता? नहीं है उधर अमूल चीज मंगाओ उधर अभी।
ଖାଲି ପୋଟଳ ଫୋଟଳ ବୋଇତାଳୁ ବାଛିକି ନେଇଯିବା।
बंद हो गया, तोड़ दिया उसको।
ଆଳୁ ଖାଇବାନି।
तेरा उंगली कैसे ले लिया रे सब?
ଆଳୁ ଖାଇବାନି। ଧନିଆ ପତ୍ର। ଏଠାରେ ଆହୁରି ଭଲ ଖାଇବା ଘରେ ମିଳିବ, ତେଲ ମସଲା କମ୍, ଘର ଖାଇବାଟା ହିଁ ଠିକ୍। ବାଦାମଟା ସବୁ ଖୋଜି ଖୋଜି କାଟତେ ପଡ଼ିବ। କ'ଣ କହିବ ମଣିଷଙ୍କୁ, ଏଟା ଯେମିତି ପାଏସ ବନା ହେଉଛି, ବାଦାମ ପକେଇ ଦେଉଛନ୍ତି। क्या बोलेगा इनको। ତରକାରୀଟା ଯାହା ବଢ଼ିଆ ହେଇଥିଲା, ବାଦାମ ପକେଇ ଦେଇ ସବୁ ବେକାର କରିଦେଇଛନ୍ତି ପୁରା। ଯାହା ହଉ ଖାଇତେ ପଡ଼ିବ, କମ୍ପ୍ଲେନ୍ କଲେ ନା କିଛି ମିଳିବନି। ଏତିକି ବାଦାମ, 7-8ଟା ବାଦାମ କାନି ତାହେଲେ ଅଧେ କିଲୋ କାନ୍ତରୁ, ମାନେ 15 ଜଣ 20 ଜଣ ଷ୍ଟାଫ୍ ଅଛନ୍ତି, ତରକାରୀ ଅଧେ କିଲୋ କାନ୍ତରୁ ବାଦାମ ଢାଳି ଦେଇଛନ୍ତି।
ତରକାରୀଟା କେମିତି ହେଇଛି?
ତରକାରୀ ଭଲ ହେଇଛି, ପୁରା ବାଦାମ ପକେଇ ଦେଇ ପୁରା ସତ୍ୟାନାଶ କରିଦେଇଛନ୍ତି। ବାଦାମ ଗୋଟେ ଗୋଟେ ଫ୍ଲେଭର ଆସୁଛି।
ଡାକିନୁ।
କ'ଣ କରିବା? ଖାଲି ବାଦାମ। ଏ ତ ଛେଚା ବେଶୀ ଖାଇବନି, ଆଉ ଟିକେ ଜଣେ ଖାଲି ଛେଚା ତ ବେଶୀ ଖାଇବନି, ଆଉ ଟିକେ ଛେଚା ନେଇଯିବା ବସ୍।
ଭାତ ତମର ମଜା ଆସୁଛି ନା?
ଜବରଦସ୍ତ ହେଇଥିଲା ତରକାରୀଟା, କିନ୍ତୁ ବାଦାମ ପକେଇ ଦେଇନା ସତ୍ୟାନାଶ କରିଦେଇଛନ୍ତି।
ଯାହା ପାଇବୁ ତା ବୁଝିଲ।
ହଁ ବା।
मूंगफली डाल दिया।
मूंगफली डाल दिया यार। अरे ढंग से बनाओ ना यार। भाजी अच्छा बनाया था मालूम है, मूंगफली डाल के बेकार कर दिया।